ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ଭିଡ଼ିଓ ନେଇକି ଆସିଛି, ମୋ ଥମ୍ବନେଲ୍ ତ ଆପଣ ଜାଣିଯିବେଣି। ତ ଯେଉଁମାନଙ୍କର ଆଜିର ଭିଡ଼ିଓ ମୋର ସ୍ପେଶାଲି ଯେଉଁମାନଙ୍କର ଡାର୍କ ସର୍କଲ୍ସ ଅଛି ଅଣ୍ଡର I, ତ ସେମାନଙ୍କ ପାଇଁ ହିଁ ଆଜିର ମୋର ଭିଡ଼ିଓ। ସେମାନଙ୍କର କାମରେ ହିଁ ଆସିବ, ଅଦରୱାଇଜ୍ ଆଉ କାହା କାମରେ ଆସିଲା ଭଳିଆ ମୋତେ ଲାଗୁନି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର, ଆଜିକାଲି ୟୁଥ୍ମାନଙ୍କର ଡାର୍କ ସର୍କଲ୍ସ ପ୍ରୋବ୍ଲେମ୍ ହେଉଛି। ମେ ବି ଯେଉଁମାନେ ୱାର୍କ କରୁଛନ୍ତି, ଯେଉଁମାନଙ୍କର ଟିକେ ଆଖିରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ବେଶୀ ଟିକେ ଡାର୍କ ସର୍କଲ୍ସ ଆସିଯାଉଛି। ତ ମୁଁ ଆଜି ଦୁଇଟା ଆପଣଙ୍କୁ ପ୍ରଡ଼କ୍ଟ ଦେଖେଇବି। ତ ଦୁଇଟା ଭିତରୁ ଆପଣ କେଉଁଟା ବି, ଯେଉଁଟା ଅଧିକ ଇଫେକ୍ଟିଭ୍ ଆଉ କେଉଁଟା ଟିକେ କମ୍ ଇଫେକ୍ଟିଭ୍, କିନ୍ତୁ ଦୁଇଟା ଯାକ ଇଫେକ୍ଟିଭ୍ ଅଛି। ତ ଆପଣ ଆପଣଙ୍କ ଚଏସ୍ ଅନୁସାରେ ସେଇଟା ୟୁଜ୍ କରିପାରିବେ। ତ କିନ୍ତୁ ହଁ, ଆଉ ଗୋଟେ କଥା କହିବି କି ଆପଣ କେଉଁ ବି ହୋମ୍ ରେମେଡ଼ି ଷ୍ଟାର୍ଟ କରନ୍ତୁ, କିଛି ବି କାମ କରିବନି। ମୁଁ ଲାଷ୍ଟ 5 ଇୟର୍ସ ହେଲାଣି ମୋ ଅଣ୍ଡର I ପାଇଁ ବହୁତ ସାରା କରିଛି। ଆଲୋଭେରା ଲଗେଇଛି, ଆଳୁର ଜୁସ୍ କାଢ଼ିକି ଲଗେଇଛି, ତାକୁ କ୍ୟୁବ୍ସ ବନେଇକି, ଆଇସ୍ କ୍ୟୁବ୍ସ ବନେଇକି ଲଗେଇଛି, ବଟ୍ ମୋର କିଛି ବି କାମ କରିନି। ତ ଆଶା କରୁଛି ଆପଣଙ୍କୁ ମାନେ ଆପଣଙ୍କ କାମରେ ଆସିବ ଏଇଟା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ମୋର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ ମୋର ଡାର୍କ ସର୍କଲ୍ସ କେତେ ଅଛି। ମୁଁ ବିଲକୁଲ ମେକଅପ୍ ୟୁଜ୍ କରିନି, ବିଲକୁଲ ବି ନୁହେଁ। ମୁଁ ଓନ୍ଲି ଟଚ୍ ଅପ୍ସ ନିଏ, ଆଉ ମାନେ ଟଚ୍ ଅପ୍ସରେ ବି କେବଳ କାଜଲ ଆସେ ଆଉ ଲିପଷ୍ଟିକ୍ ଆସେ, ଆଉ କିଛି ବି ନୁହେଁ। ମାନେ ମୁଁ ଫେସ୍ ୱାଶ୍ କରେ, ତାପରେ ମଇଶ୍ଚରାଇଜର୍ ୟୁଜ୍ କରେ, କାଜଲ ଲଗାଏ, ଲିପଷ୍ଟିକ୍ ଲଗାଏ, that's ଇଟ୍। ଆଉ କିଛି ବି ମୁଁ କରେନି। ମାନେ ଅଯଥାରେ ମୋ ସ୍କିନ୍ ମୋତେ, ମୁଁ ବିଲିଭ୍ କରେ କି ସ୍କିନ୍ରେ ଯେତେ କମ୍ରୁ କମ୍ କେମିକାଲ୍ସ ବାଲା ପ୍ରଡ଼କ୍ଟସ୍, ଯେତେ ବି କମ୍ରୁ କମ୍ ମେକଅପ୍ ଜିନିଷ ଏଗୁଡ଼ାକ ମାନେ କମ୍ କଲେ ବେଟର୍, ମାନେ ଆଗ ଫ୍ୟୁଚର୍ ପାଇଁ। ନହେଲେ ତ ବେଶୀ ମାନେ ତା'ର ଟେକ୍ସଚର୍, ତା'ର ଅରିଜିନାଲ୍ ଅଏଲ୍, ସେ ସବୁ ମାନେ ଖରାପ ହିଁ ହେଇଯିବ। ତ ଏତିକିରେ ଆପଣ ଦେଖିପାରୁଥିବେ ମୋର କେତିକି ଡାର୍କ ସର୍କଲ୍ସ ଅଛି। ଆଉ ଯଦି ମେକଅପ୍ ନେଇଥାନ୍ତି, ମେ ବି ପୁରା ଭ୍ୟାନିସ୍ ହେଇଯାଇଥାନ୍ତା। ତ ମୋର ଆଗରୁ ବହୁତ ସାରା ମାନେ ଡାର୍କ ସର୍କଲ୍ସ ଥିଲା, ଏବେ ଟିକେ କମିଛି ଏ ଦୁଇଟା ୟୁଜ୍ କରିକି। ତ ଏଇଟା ମୁଁ ଫାଷ୍ଟ ୟୁଜ୍ କରୁଥିଲି ଦ ମମ୍ସକୋର Natural Vita Rich Under Eye Cream, ଆଉ ଗୋଟେ ହେଉଛି ମିନିମାଲିଷ୍ଟର ରେଟିନଲ୍। ଠିକ୍ ଅଛି, ମିନିମାଲିଷ୍ଟର ବହୁତ ସାରା ଆସୁଛି, ଭାଇଟାମିନ୍ ସି ଆସୁଛି, ରେଟିନଲ୍ ଆସୁଛି, ଆହୁରି ବହୁତ ସାରା ଅଛି। ତ ମୁଁ ମିନିମାଲିଷ୍ଟର ଏଇଟା ରେଟିନଲ୍, ତ ଆଜି ରେଟିନଲ୍ ବିଷୟରେ ହିଁ ମାନେ କହିବି। ତ ଏଇଟା ଯେତେବେଳେ ମୁଁ ୟୁଜ୍ କରୁଥିଲି, ଏଇଟା ଫାଷ୍ଟ ମୁଁ ଏଇଟା ୟୁଜ୍ କରୁଥିଲି। କେଉଁଟା କହିଦେବି? ଆଚ୍ଛା, ଏଇଟା କହିଦେଉଛି, ତ ମମ୍ସକୋ। ତ ଏଇଟା ଆସିଛି with coffee oil, vitamins E and B3, and ଏଇଟା କ୍ଲେମ୍ କରୁଛି କି reduces dark circles, puffiness and fine lines। ତ ମୁଁ ଏଇଟା ୟୁଜ୍ କଲି, 6 ମନ୍ଥସ୍ ପ୍ଲସ୍ ମୁଁ ୟୁଜ୍ କରିଛି। ଠିକ୍ ଅଛି, ହଁ, 6 ମନ୍ଥ ପ୍ଲସ୍ ୟୁଜ୍ କରିଛି। ବାକି ମୋର ରେଜଲ୍ଟ ୱାନ୍ ମନ୍ଥ ପରେ ଟିକେ ଟିକେ ମୋତେ ଲାଗିଲା, ମାନେ ଟିକେ ଟିକେ ଡାର୍କ ସର୍କଲ୍ସ ଟିକେ ଟିକେ ଯାଇଥିଲା ଆଣ୍ଡ ଫାଇନ୍ ଲାଇନ୍ସ ଏତେ ନୁହେଁ, ପଫିନେସ୍ ଟିକେ ଯାଇଥିଲା, ବାକି ଡାର୍କ ସର୍କଲ୍ସ ଟିକେ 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 ଲାଗୁଥିଲା ମୋତେ, ଟିକେ ଟିକେ ଲାଇଟ୍ ଲାଗୁଥିଲା। ତ ଏଇଟା ମୁଁ ୟୁଜ୍ କରୁଥିଲି। ଏଇଟା, ହଁ, ଏଇଟା ଦୁଇଟାକର ପ୍ରାଇସ୍ ସେମ୍ ଆସିବ। ଏଇଟା ମାନେ ଦୁଇଟାକ 500 ଭିତରେ ଆସିବ। ମାନେ ଏଇଟା 520 ଭଳିଆ ପଡ଼ିବ ମିନିମାଲିଷ୍ଟ ରେଟିନଲ୍, ଆଉ ଏଇଟା ବି 500 ଭଳିଆ ବି ଆପଣଙ୍କୁ ପଡ଼ିଯିବ। ତ ଆକର୍ଡ଼ିଂ ଟୁ ପ୍ରାଇସ୍ ଦୁଇଟାକ ସେମ୍ ହିଁ ଅଛି, ବାସ୍ ଡିଫରେଣ୍ଟ ଏତିକି, ଏଇଟା ସେରମ୍ ବେସ୍ ଆଣ୍ଡ ଏଇଟା କ୍ରିମ୍ ବେସ୍। ଠିକ୍ ଅଛି, ତ ଏଇଟା ଏମିତି ଆସିବ, ଛୋଟୁସା ପଫ୍ କଲେ ଏମିତି ଆସିବ କ୍ରିମ୍ ବେସ୍ ପୁରା, ସେମିତି କିଛି ଷ୍ଟିକି ଲାଗିବନି, ନନ୍ ଷ୍ଟିକି ଅଛି। ଆଉ ଏଇଟା ଅଛି, ଏଇଟା ହେଉଛି ସେରମ୍ ବେସ୍, ଗ୍ଲାସ୍ରେ ଏମିତି ଆସିବ ସେରମ୍ ବେସ୍। ତ ଏଇଟା ଏମିତି ପକାଇବେ ମାନେ ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯିବ ସ୍କିନ୍ରେ। ତ ଏଇଟା ମୋତେ ମିନିମାଲିଷ୍ଟ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା, କାହିଁକିନା ୟାକୁ ୟୁଜ୍ କରିବାର 2-3 ମାସରେ ମୋ ସ୍କିନ୍ରେ ଏକଦମ ସେ ଗୋଟେ ଗ୍ଲୋ ଆସିଗଲା, ନ୍ୟାଚୁରାଲ୍ ଗ୍ଲୋ। ତାପରେ ମୋ ଡାର୍କ ସର୍କଲ୍ସ ରିଡ୍ୟୁସ୍ ହେଲା, ଧୀରେ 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 ରିଡ୍ୟୁସ୍ ହେଉଛି। ଆଉ ମୋ ଫାଇନ୍ ଲାଇନ୍ସ ବି ଟିକେ ଟିକେ ଯାଉଛି। ମାନେ ଏଇଠି ଯେଉଁ ମୋର ସ୍କିନ୍ରେ କେଉଁଠି ଫାଇନ୍ ଲାଇନ୍ସ ନାହିଁ, କିନ୍ତୁ ବାସ୍ ଏଇଠି ଆଉ ଏଇଠି ଦୁଇ ସାଇଡ଼୍ରେ ହିଁ ଅଛି। ତ ଏଇଟା ବି ଟିକେ ଟିକେ ମୋତେ କମ୍ ହେଲା ଭଳିଆ ଲାଗୁଛି। ତ ମୁଁ ରେଟିନଲ୍ ୟୁଜ୍ କରିବାଟା ମୁଁ ଜାଣିନଥିଲି, ଆଗରୁ ଜାଣିନଥିଲି। ମାନେ ମୋର ଯିଏ ଆଇକନ୍ ଅଛନ୍ତି ୟୁଟ୍ୟୁବରେ ନା, ମୁଁ ତାଙ୍କଠୁ ଜାଣିଲି, ଏବେ ଜାଣିଲି, ଲାଷ୍ଟ 6 ମନ୍ଥ 7 ମନ୍ଥସ୍ ହେବ ମୁଁ ଜାଣିଲି। ତ ସେଇଟା ୟାର କାମ, ଏଇଟା ବି ରେଟିନଲ୍ 03% ଅଛି, ପ୍ଲସ୍ କ୍ୟୁଟେନ୍ ଅଛି। ଆଉ ଏଇଟା ମୁଁ ଏଥିପାଇଁ ୟୁଜ୍ କରେ, ଏଥିରେ କିଛି ବି ଏକ୍ସଟ୍ରା ଜିନିଷ ନାହିଁ, ମାନେ କିଛି ବି ଫ୍ରାଗ୍ରାନ୍ସ ନାହିଁ, ଆଲକୋହଲ ନାହିଁ, କିଛି ବି ନାହିଁ, ଓନ୍ଲି ରେଟିନଲ୍। ତ ସେଥିପାଇଁ ମୁଁ ମିନିମାଲିଷ୍ଟର ୟୁଜ୍ କରେ।
ଆଉ ଏଇଟା for fine lines and wrinkles, obviously ସେଇଟା ପାଇଁ ହିଁ ମୁଁ ୟୁଜ୍ କରୁଛି। ତ ମୋତେ ଏଇଟା ଆପଣ କେମିତି ୟୁଜ୍ କରିବେ ନା, ରାତିରେ ୟୁଜ୍ କରିବେ, ନାଇଟ୍ ଟାଇମ୍ରେ, କେବେ ବି ଡେ ଟାଇମ୍ରେ ୟୁଜ୍ କରିବେନି। ତ ରାତିରେ ଯେବେ ବି ୟୁଜ୍ କରିବେ, ଫେସ୍ ୱାଶ୍ କଲେ ଏଇଟା ୟୁଜ୍ କଲେ ପୁରା ମାନେ ପୁରା ଫେସ୍ ସାରା ଏମିତି ସବୁ ଏଇଟା ଲଗେଇଲେ ବାସ୍ ଶୋଇଲେ। କିନ୍ତୁ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଯଦି ୟୁଜ୍ କରୁଛନ୍ତି ଡେ ଟାଇମ୍ରେ କମ୍ପଲସରି ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଠିକ୍ ଅଛି? ସନସ୍କ୍ରିନ୍ ୟୁଜ୍ ନ କଲେ ଏଇଟା ମାନେ ସ୍କିନ୍ରେ ସନବର୍ନ ହେଇଯିବ। ତ କମ୍ପଲସରି ଯଦି ଖରାକୁ ଯାଉଛନ୍ତି, ବାହାରକୁ କୁଆଡ଼େ ଯାଉଛନ୍ତି, ତ କମ୍ପଲସରି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୋର ସନସ୍କ୍ରିନ୍ର ବି ଭିଡ଼ିଓ ବନାଏ, ମୋର ଯେଉଁଟା ମୁଁ ତିନିଟା ସନସ୍କ୍ରିନ୍, ଏଇଟା ଦୁଇଟା ଅଛି, ତିନିଟା ସନସ୍କ୍ରିନ୍ର ଆପଣମାନଙ୍କୁ ରିଜଲ୍ଟରେ ଦେଖେଇଦେବି କି କେଉଁଟା ସବୁଠୁ ବେଷ୍ଟ ବୋଲି। ତ ଆଜି ଆ ଉପରେ ଆସିଯିବା, ଆଇ କ୍ରିମ୍। ତ ଏଇଟା ୟୁଜ୍ କରନ୍ତୁ। ମୋ ମତରେ ମୁଁ ଏଇଟା ମାନେ ହାଇଲି ରେକମେଣ୍ଡ କରିବି। ଆପଣ ଭଲସେ ଜାଣିଛନ୍ତି, ଏଇଟା କିଛି ବି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ। ତ ମୁଁ ମୋର ମାନେ ଅନେଷ୍ଟ ରିଭ୍ୟୁ ଦେଉଛି କି ରେଟିନଲ୍ ୟୁଜ୍ କରନ୍ତୁ। ହଁ, ସେମିତି କିଛି ବି ମାନେ ନାହିଁ ଆପଣ ମିନିମାଲିଷ୍ଟର ହିଁ ରେଟିନଲ୍ ୟୁଜ୍ କରିବେ। ମୋ ସିଷ୍ଟର ଅଲଗା ରେଟିନଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଫ୍ଲିପକାର୍ଟରେ ସର୍ଚ୍ଚ କରିପାରିବେ ରେଟିନଲ୍, ଗୁଗଲରେ ହାଇଡ୍ରୋକ୍ଲୋରାଇଡ୍ ଏସିଡ଼୍, ସେଇଟା ମୁଁ ଡିଟେଲରେ ଲେଖିଦେବି, ଆପଣ ନେଇକି ଖାଲି କପି କରି ପେଷ୍ଟ ମାରିକି ସର୍ଚ୍ଚ ବି କରିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ୱାଓର ଆସୁଛି, ପାର୍କ ଆଭିନ୍ୟୁର ଆସୁଛି, ମିନିମାଲିଷ୍ଟର ଆସୁଛି, ଆଉ ବହୁତ ସାରା କମ୍ପାନୀର ଆସୁଛି, ଯେଉଁଟାକି ବହୁତ ସାରା ପ୍ରଡ଼କ୍ଟସ୍ ଆସୁଛି, ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ରହେ। ମୋତେ କ'ଣ କି ମିନିମାଲିଷ୍ଟର ଭଲ ଲାଗିଲା ତ ମୁଁ ନେଇ ଆସିଲି। ତ ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିବ। କମ୍ପଲସରି ୟୁଜ୍ କରନ୍ତୁ। ୟୁଜ୍ କଲେ ଆପଣ ମୋତେ ନିଶ୍ଚୟ କମେଣ୍ଟସରେ ସେୟାର କରିବେ ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ୟୁଜ୍ କଲେ ମୁଁ କହୁନି ପୁରା 100% ମେ ବି ନ ହେଇପାରେ, because ମୋର ତ 100% ହେଇନି, ମେ ବି କିଛିଟା ଇଫେକ୍ଟିଭ୍ ରହିବ ତାଠୁ କମ୍ପାରିଜନ୍ଠୁ ଏଇଠୁ, ବୁଝିପାରୁଛନ୍ତି ନା? ତ ଆଶା କରୁଛି ଆଜିର ମୋର ଏଇ ରିଭ୍ୟୁଟା ଆପଣଙ୍କୁ ପସନ୍ଦ ଆସିଥିବ। ନହେଲେ ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାକି ମୁଁ ବି ଆଗକୁ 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 ଆହୁରି ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ତାକି ଆଗକୁ ଯଦି ଆଉ କେଉଁ ବି ସୋର୍ସରୁ ମୋତେ ଜଣାପଡ଼ୁଛି ଆଉ କେମିତି ଡାର୍କ ସର୍କଲ୍ସ କମିବ, ତ ମୁଁ ନିଶ୍ଚୟ ସେଟାକୁ ସେୟାର କରିବି। ଆଉ ସେଇଟା କେମିତି କରିବି? ଆପଣମାନେ ସବସ୍କ୍ରାଇବ୍ କଲେ ଆଉ ମୋ ଚ୍ୟାନେଲକୁ ଲାଇକ୍ କଲେ, ଠିକ୍ ଅଛି? ତ ଆଶା କରୁଛି ଆଜି ବି ଭଲ ଲାଗିବ, ବୋର୍ ଲାଗିନଥିବ। ରହୁଛି, ଜୟ ଜଗନ୍ନାଥ।